ମିଳିଲା ଟାଇଟନ୍ ଧ୍ୱଂସାବଶେଷ, ସମସ୍ତ ପାଞ୍ଚ ଯାତ୍ରୀ ମୃତ। ଆଟଲାଣ୍ଟିକ୍ ମହାସାଗରରେ ନିଖୋଜ ବୁଡ଼ା ଜାହାଜ ଟାଇଟନ୍ର ସମସ୍ତ ପାଞ୍ଚ ଯାତ୍ରୀ ମୃତ। ଆମେରିକା କୋଷ୍ଟଗାର୍ଡ ଏହା ସ୍ପଷ୍ଟ କରିଛି। ରିଅର ଆଡମିରାଲ ଜନ୍ ମଗେର କହିଛନ୍ତି, ପ୍ରାୟ 1600 ଫୁଟରୁ ତଳୁ ଟାଇଟନ୍ର ଧ୍ୱଂସାବଶେଷ ମିଳିଛି। ଭୟଙ୍କର ବିପର୍ଯ୍ୟୟରେ ଜାହାଜର ସମସ୍ତ ପାଞ୍ଚ ଯାତ୍ରୀଙ୍କ ମୃତ୍ୟୁ ଘଟିଛି। ଏଥିପାଇଁ ଆମେରିକା କୋଷ୍ଟଗାର୍ଡ ପକ୍ଷରୁ ସମସ୍ତ ମୃତକଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ରିମୋଟ ଦ୍ୱାରା ପରିଚାଳିତ ଭେହିକିଲରେ ସମୁଦ୍ର ଶଯ୍ୟାରୁ ରେସ୍କ୍ୟୁ ଅପରେସନ ଚାଲିଥିଲା। ଏ ସମୟରେ ଆରଓଭି ମାଧ୍ୟମରେ ଭଗ୍ନାବଶେଷର ଫଟୋଚିତ୍ର ଜାରି କରାଯାଇଥିଲା। ସମୁଦ୍ର ପତନରୁ 12,500 ଫୁଟ ତଳେ ପଡ଼ିଥିବା ଟାଇଟାନିକ୍ ଜାହାଜର ଧ୍ୱଂସାବଶେଷ ଦେଖାଇବାକୁ ଗତ ରବିବାର ଦିନ ଟାଇଟନ୍ ଯାଇଥିଲା। ଯାତ୍ରା ଅବଧି ଥିଲା 8 ଦିନ। କିନ୍ତୁ ଯାତ୍ରାର ମାତ୍ର କିଛି ଘଣ୍ଟା ପରେ ଟାଇଟନ୍ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ନିଖୋଜ ଟାଇଟନ୍ରେ ଥିଲେ ପାଞ୍ଚ ଜଣ, ଜଣେ ବ୍ରିଟିଶ ଆଡଭେଞ୍ଚର, ଜଣେ ଫରାସୀ ଡାଇଭର, ପାକିସ୍ତାନର ବ୍ୟବସାୟୀ ଶେହଜାଦା ଦାଉଦ ଏବଂ ତାଙ୍କ ପୁଅ। ଏମାନଙ୍କ ସାଙ୍ଗରେ ଥିଲେ ଓସେନ୍ ଗେଟ୍ ପ୍ରତିଷ୍ଠାତା। ଜାହାଜ ରେସ୍କ୍ୟୁ ଅଭିଯାନ ସମୟରେ କିଛି ଶବ୍ଦ ଶୁଣିବାକୁ ମିଳିଥିଲା। ତେବେ ଏହା ନିଖୋଜ ଜାହାଜ ସହିତ ଏହାର କୌଣସି ସମ୍ପର୍କ ନଥିବା ଜଣାପଡ଼ିଥିଲା। ଅଧିକ ଆଲୋଚନା କରିବା ସନ୍ଦର୍ଭରେ କମାଣ୍ଡର ଦେବୀପ୍ରସାଦ ପାଢ଼ୀ, ପୂର୍ବତନ ନାଭାଲ ଏଭିଏଟର, ଆମ ସହିତ ଯୋଡ଼ି ହୋଇଛନ୍ତି। କମାଣ୍ଡର ପାଢ଼ୀ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଧ୍ୱଂସାବଶେଷ ମିଳିଲା, ତତ୍ସହିତ ପାଞ୍ଚ ଜୀବନ ମଧ୍ୟ ଚାଲିଗଲା। କଥା ହେଉଛି, ଘଟଣାକୁ କିଭଳି ଦେଖାଯାଇପାରେ? ଏ ଘଟଣାରୁ କ'ଣ ଶିକ୍ଷା ମିଳିଲା?
ଆଜ୍ଞା ନମସ୍କାର।
ଆଜ୍ଞା ସାର୍।
ବଡ଼ ଦୁଃଖଦାୟକ ବିଷୟ, କିନ୍ତୁ ମୁଁ ଯାହା 2 ଦିନ ହେଲା କନସିଷ୍ଟେଣ୍ଟଲି କହି ଆସୁଛି, ତାହା ହିଁ ସତ ବାହାରିଛି ମୋର ନିଜର ଅଭିଜ୍ଞତାରୁ। ଯୋଉ ମଝିରେ ଆସିଥିଲେ, ମାନେ ଦେଖନ୍ତୁ, ଯେମିତିକା ତାଙ୍କର ସବୁ କମ୍ୟୁନିକେସନ ଚାଲିଗଲା, ମାନେ କିଛି ଗୋଟେ ବଡ ଜିନିଷ ହେଇଛି। 1 hour 45 minutes ପରେ ସେମାନେ ପ୍ରାୟ 3000 ମିଟର ତଳକୁ ଚାଲି ଯାଇଥିଲେ। ଏଇଟା ଦୁଇଟି କାରଣ ପାଇଁ ହବ। ଗୋଟେ ହଉଛି ଯଦି କମ୍ପ୍ଲିଟ ଇଲେକ୍ଟ୍ରିକାଲ ଫେଲିୟର, ଆଉ ଗୋଟେ ହଉଛି ଗୋଟେ କ୍ୟାଟାଷ୍ଟ୍ରଫିକ ଇମ୍ପ୍ଲୋଜନ ଯୋଉ ଆମେ କହୁ, ମାନେ ଇମ୍ପ୍ଲୋଜନ ଯଦି ହେଲା। ଯଦି ଆମେ ଉଡ଼ାଜାହାଜରେ ଉଡୁ, ଆମର ସବୁଠୁ ବଡ ଭୟ ଥାଏ ଯେ ଯେତେ ଉପରକୁ ଯାଉ ପ୍ରେସର କମି କମି ଯାଏ। ସେଥିପାଇଁ ଆମେ ପ୍ରେସରାଇଜ ସୁଟ୍ ପିନ୍ଧୁ। ଆଉ ଯଦି ତାର ପ୍ରେସର କମିଗଲା, ଗୋଟେ କ୍ୟାଟାଷ୍ଟ୍ରୋଫିକ ଇମ୍ପ୍ଲୋଜନ ଆମ ଦେହ ଭିତରେ ହବ। ଆର ଅପୋଜିଟ ଏଠି। ଆଉ ଇମ୍ପ୍ଲୋଜନ ନିଶ୍ଚୟ ହେଇଛି। ଆଉ ଯୋଉ ଇମ୍ପ୍ଲୋଜନ ହେଇଛି, ଖାଲି ମୁଁ ମାନେ ଆପଣଙ୍କ ଭିଉଅର ମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଗୋଟିଏ ଆଟମୋସ୍ଫିୟରିକ ପ୍ରେସର ଯାହା ସି ସର୍ଫେସରେ ଅଛି, ତାହା ହଉଛି 14.6 pound per square inch। ଏଟା ଆମେ ସ୍କୁଲରେ ପଢିଛୁ। ଆଉ ପ୍ରତି 10 ମିଟରରେ ଗୋଟେ ଗୋଟେ ଆଟମୋସ୍ଫିୟରିକ ପ୍ରେସର ବଢେ। ମାନେ ଆପଣ ସି ସର୍ଫେସରେ ଯଦି 14.6 pound per square inch, ଯଦି 10 ମିଟର ତଳକୁ ଗଲେ ସେଇଟା ହେଇଯିବ 146 pound per square inch। ଯଦି 100 ମିଟର ତଳକୁ ଯିବେ, 1046, ମାନେ 1460 pound per square inch। ଆଉ ଯଦି ଯୋଉଠି ଟାଇଟାନିକ ଅଛି ସେଇଠିକି ଯିବେ, ଯୋଉଟା କି ପ୍ରାୟ 3800 ମିଟର, ତାର ପ୍ରେସର ପ୍ରାୟ 5000 ପାଉଣ୍ଡ ପର ସ୍କୋୟାର ଇଞ୍ଚ, ମାନେ 5 ଟନ୍ ପର ସ୍କୋୟାର ଇଞ୍ଚ। ମାନେ କଳ୍ପନା ବାହାରେ କି ପ୍ରକାରର ପ୍ରେସର। ଆଉ ସେଇ ପ୍ରେସରକୁ ୱିଥଷ୍ଟାଣ୍ଡ କରିବାକୁ ଆମର ଯୋଉ ଏଇ ଛୋଟ ସବମରିନ ମାନେ ଅଛନ୍ତି, ଏମାନେ ହଉଛନ୍ତି ସ୍ପେଶାଲିଷ୍ଟ ସବମରିନ, କାରଣ ଆମର ନେଭଲ ସବମରିନ ଏତେ ତଳକୁ ଯିବା ପାଇଁ ଦରକାର ନାହିଁ, ସେଥିପାଇଁ ତିଆରି ହେଇନଥାଏ। ତ ଏଇଗୁଡ଼ିକ ସବୁ ତିଆରି ହେଇଥାଏ ଟାଇଟାନିୟମ ଆଉ କାର୍ବନ ଫାଇବର ତାର ସେଲ୍, ଯୋଉଟା କି ପ୍ରେସର ୱିଥଷ୍ଟାଣ୍ଡ କରିବ। କିନ୍ତୁ ଅନଫର୍ଚୁନେଟଲି ମୁଁ ଯାହା କହି ଆସୁଛି, ଯାହା ଗଣମାଧ୍ୟମରେ ବି ଆସିଛି, ଏଇ ପ୍ରକାରର ଯୋଉ ଟୁରିଜମ ଚାଲିଛି, ଏଗୁଡାକ ସବୁ ଅନସର୍ଟିଫାଇଡ। ଏଇ ଯୋଉ ଛୋଟ ଛୋଟ ସବମରିନ ଗୁଡା, ସବମର୍ସିବଲ ଗୁଡିକ
କମାଣ୍ଡର ପାଢ଼ୀ, ଇଏ ଗୋଟେ ସାମ୍ନାକୁ ଆସିଲା କି କଥା କୁହାଯାଇପାରେ କି ପରବର୍ତ୍ତୀ ସମୟରେ ଟାଇଟାନିକ୍ ଜାହାଜର ଧ୍ୱଂସାବଶେଷ ସ୍ଥଳକୁ ଆଉ ଯିବାକୁ ଅନୁମତି ମିଳିବ ନାହିଁ ଏ ଘଟଣା ଘଟିବା ପରେ?
ନିଶ୍ଚୟ ଆଜ୍ଞା, ମୁଁ ପ୍ରଶ୍ନ କରିବି ଆଉ ଆପଣ ବି ଗଣମାଧ୍ୟମରେ ଏଇଟାକୁ ନିଶ୍ଚୟ ଇନସିଷ୍ଟ କରିବା କଥା, କେତେ ଦୂର ଏଇଟା ଏଥିକାଲ। ସେଇଠି 1500 ଲୋକ ମରିକିରି ପଡିଛନ୍ତି, ଆମେ ସେଇଠିକି ଲୋକଙ୍କୁ ନବା ଗୋଟେ ଟୁରିଜମ କରିବା ପାଇଁ? ଆପଣ ଦେଖିବେ, କୋଉ ହେଲେ ଦେଶ ଅଫିସିଆଲି ଏଇ ପ୍ରକାରର ଜିନିଷ କରେ ନାହିଁ। ଏଇ ସବୁ ପ୍ରାଇଭେଟ ଅପରେଟର ବସିଛନ୍ତି, ଆମେରିକା, ଫ୍ରାନ୍ସ ହଉ, ଇଂଲଣ୍ଡ ହଉ, ଅନ୍ୟ ଜାଗାରେ ବି ସେମାନେ ପ୍ରାଇଭେଟ ସଂସ୍ଥା କରିକିରି ଏଇ ପ୍ରକାରର ସବମର୍ସିବଲ ତିଆରି କରି, ଯୋଉଟା କି ଅନସର୍ଟିଫାଇଡ, ଯୋଉଟା କି ନୋ କଣ୍ଟ୍ରୋଲ, ନୋ କନଭେନସନ, କିଛି ନଥାଇକିରି ଏମାନେ ନଉଛନ୍ତି। ଏଇଟା ଦିନେ ନା ଦିନେ ହବାର ଥିଲା, ଆଜି ହେଲା, ଆଉ ଆଗକୁ ବି ହବ। ଆଉ ମୁଁ କହିବାକୁ ଚାହେଁ ଯେ ୟୁନାଇଟେଡ ନେସନ ହଉ କି ଯେକୌଣସି ଇଣ୍ଟରନ୍ୟାସନାଲ ସଂସ୍ଥା ହଉ, କୋଅର୍ଡିନେଟେଡ ବାଇ ୟୁଏନଓ, ସେମାନେ ଗୋଟେ ଯେମିତିକା ତାଙ୍କର ଅନକ୍ଲଜ ଅଛି United Nations Law of the Sea, ସେହିପରି ଗୋଟିଏ United Nations Law for Underwater Artifact କରିବା କଥା। ଗୋଟେ ଉଦାହରଣ ଦଉଛି। ଆମ ଯେତେବେଳେ 1971 ମସିହାରେ ଗାଜି ଯୋଉ ଥିଲା ତାଙ୍କର ପାକିସ୍ତାନର ସବମରିନ, ଆମେ ତାକୁ ବୁଡେଇଥିଲୁ। ସେଇଟା ଅଛି ପ୍ରାୟ 25 ମାଇଲ ଭାଇଜାଗର ୱେଷ୍ଟରେ। ଯଦି ଆମ କୋଉ ପ୍ରାଇଭେଟ ସଂସ୍ଥା ଏମିତି ଗୋଟେ ସବମର୍ସିବଲ ବାହାର କରିବ ଆଉ ଟୁରିଷ୍ଟ ମାନଙ୍କୁ ନେଇକି ଯିବ, ଯୋଉଥିରେ କି ଡେଡ ବଡିଜ ବି ଅଛି, ଗୋଟେ ଇମୋସନ ଅଛି, ସେନ୍ସିଟିଭିଟି ଅଛି, ଏଇଟା କେତେ ଦୂର ଏଥିକାଲ?
ବିଲକୁଲ, ଇଏ କୌତୂହଳୀ ମଣିଷର କଳ୍ପନା ବାହାରର କଥା ଏବଂ ରୋମାଞ୍ଚ ଅନୁଭବ ନେବା ପାଇଁ ଏଠି ଜୀବନ ଚାଲିଗଲା, ପାଞ୍ଚ ବହୁମୂଲ୍ୟ ଜୀବନ ଚାଲିଗଲା। ଏବଂ ଦେଖିବାର କଥା ଏ ଘଟଣା ପରେ ଏ କିଭଳି ପରିବର୍ତ୍ତିତ ସ୍ଥିତି ସାମ୍ନାକୁ ଆସୁଛି, ଅର୍ଥାତ୍ ଅନୁମତି ଆଗକୁ ମିଳୁଛି କି ନାହିଁ ଟାଇଟାନିକ୍ ଜାହାଜର ଧ୍ୱଂସାବଶେଷ ସ୍ଥଳକୁ ଯିବା ପାଇଁ। ଧନ୍ୟବାଦ। ଯୋଡ଼ି ହେଇଥିଲେ କମାଣ୍ଡର ଦେବପ୍ରସାଦ ପାଢ଼ୀ, ପୂର୍ବତନ ନାଭାଲ ଏଭିଏଟର, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।